ଉପକୂଳ ଆଡ଼କୁ ଭୀଷଣ ବେଗରେ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ମଧ୍ୟରାତ୍ରି, ଆସନ୍ତାକାଲି ଭୋର ସମୟରେ କେନ୍ଦ୍ରାପଡ଼ା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଶେଷଜ୍ଞ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପରିକି ଲ୍ୟାଣ୍ଡଫଲ୍ କରିବା ସମୟରେ ସାମାନ୍ୟ ରିକର୍ଭ କରିବ ବାତ୍ୟା। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ କଟକ ରେଡ୍ ଜୋନ୍ ମଧ୍ୟରେ ଥିବାରୁ ବିଶେଷ ଭାବରେ ପ୍ରଭାବିତ ହେବା ନେଇ ସମ୍ଭାବନା ରହିଛି। ତେଣୁ ବାତ୍ୟାର ସଫଳ ମୁକାବିଲା ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଆଇନ ମନ୍ତ୍ରୀଙ୍କୁ କଟକ ଦାୟିତ୍ୱ ଦେଇଥିଲେ। ତେବେ ବାତ୍ୟା ମୁକାବିଲା ନେଇ ଆଇନ ମନ୍ତ୍ରୀ କହିଛନ୍ତି ଯେ କଟକ ବାତ୍ୟାର ସଫଳ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସବୁ ବିଭାଗ ସଜାଗ ରହିଛନ୍ତି, ସମସ୍ତ କର୍ମଚାରୀ ଆଲର୍ଟ ରହିଛନ୍ତି। ଏପରିକି ଏହି ଜରୁରୀକାଳୀନ ସମୟରେ ସବୁ ସରକାରୀ କର୍ମଚାରୀ ଫୋନ୍ ଉଠାଇବା ବାଧ୍ୟତାମୂଳକ। ସମସ୍ତେ ଫୋନ୍ ଖୋଲା ରଖିବେ, କାହିଁକିନା ଲୋକମାନେ ହୁଅନ୍ତୁ କିମ୍ବା ଉପରସ୍ଥ ଅଧିକାରୀମାନେ ସେମାନଙ୍କ ସହ ଯୋଗାଯୋଗରେ ରହିବେ। ଜିଲ୍ଲା ବ୍ୟତୀତ ସହରରେ ଜଳବନ୍ଦୀ ସମସ୍ୟାକୁ ନଜର ଦିଆଯାଇଛି। ଶୀଘ୍ର ଜଳ ନିଷ୍କାସନ ପାଇଁ ସିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ କିପରି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। କହିବାକୁ ଗଲେ ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ କଟକ ପୂରା ପ୍ରସ୍ତୁତ ରହିଥିବା ଆଇନ ମନ୍ତ୍ରୀ କହିଛନ୍ତି। ଏ ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବିଭାଗୀୟ ପ୍ରମୁଖ ସଚିବ ଅରବିନ୍ଦ ଅଗ୍ରୱାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସମସ୍ତ ବିଧାୟକ ଓ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।